ଏ ପବିତ୍ର ମୁହୂର୍ତ୍ତ, ଏକ ପବିତ୍ର ମୁହୂର୍ତ୍ତରେ ରାଇରଙ୍ଗପୁର ପୌରାଞ୍ଚଳ ତରଫରୁ ଆୟୋଜିତ ହୋଇଥିବା ଏ ସମ୍ବର୍ଦ୍ଧନା ସଭାରେ ମଞ୍ଚରେ ଉପସ୍ଥିତ ଥିବା ଓଡ଼ିଶାର ମାନ୍ୟବର ରାଜ୍ୟପାଳ ତଥା ବିଶ୍ୱବିଦ୍ୟାଳୟର କୁଳାଧିପତି ପ୍ରଫେସର ଶ୍ରୀ ଗଣେଶୀଲାଲ ମହୋଦୟ, କେନ୍ଦ୍ର ଆଦିବାସୀ ବ୍ୟାପାର ଓ ଜଳଶକ୍ତି ରାଷ୍ଟ୍ରମନ୍ତ୍ରୀ ଶ୍ରୀ ବିଶ୍ୱେଶ୍ୱର ଟୁଡୁ ମହୋଦୟ, ଓଡ଼ିଶାର ମନ୍ତ୍ରୀ ଶ୍ରୀ ପ୍ରଫୁଲ୍ଲ ମହୋଦୟ, ରାଇରଙ୍ଗପୁର ପୌର ପରିଷଦର ଅଧ୍ୟକ୍ଷ ଶ୍ରୀ ଅଭିଷେକ ପଟ୍ଟନାୟକ ତଥା ଉପାଧ୍ୟକ୍ଷା ଶ୍ରୀମତୀ ମମିତା ଚୌଧୁରୀ ମହୋଦୟା, ରାଇରଙ୍ଗପୁର ପୌର ପରିଷଦର ସମସ୍ତ କାଉନସିଲରଗଣ, ଉପସ୍ଥିତ ସମସ୍ତ ଜନପ୍ରତିନିଧି ଏବଂ ରାଇରଙ୍ଗପୁର ତଥା ରାଇରଙ୍ଗପୁର ଆଖପାଖରୁ ଆସିଥିବା ସମସ୍ତ ସ୍ୱଜନ ମଣ୍ଡଳୀ, ଆବାଳ ବୃଦ୍ଧ ବନିତା, ମିଡ଼ିଆର ସବୁ ବନ୍ଧୁଗଣ, ସମସ୍ତଙ୍କୁ ଏ ଅବସରରେ ମୁଁ ଆପଣମାନଙ୍କୁ ପ୍ରଣାମ କରୁଛି, ନମସ୍କାର କରୁଛି ଏବଂ ଛୋଟ ଛୋଟ ପିଲାମାନଙ୍କୁ ମୁଁ ମୋର ସ୍ନେହାଶିଷ ଜଣାଉଛି। ଜୟ ଜଗନ୍ନାଥ। ନମସ୍କାର, ଜୁହାର। ରାଷ୍ଟ୍ରପତି ହେବା ପରେ ମୁଁ ପ୍ରଥମ ଥର ପାଇଁ ନିଜ ଅଞ୍ଚଳକୁ ଆସିଛି। ଏଥିପାଇଁ ମୁଁ ଅତ୍ୟନ୍ତ ଆନନ୍ଦିତ। ଏଥିପାଇଁ ମୋର ଏ ମା ମାଟିର ସମସ୍ତ ଜନସାଧାରଣଙ୍କୁ ନମସ୍କାର କରୁଛି। ତା ସହିତ ପୌର ପରିଷଦ ମୋତେ ନିମନ୍ତ୍ରଣ କରିଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ମା ମାଟିର ଡାକରା ରେ ଏକ ଅନନ୍ୟ ଏବଂ ଅଭିନ୍ନ ଆକର୍ଷଣ ରହିଛି, ନିଆରା ଆକର୍ଷଣ ରହିଛି। ମୁଁ ଯେତେବେଳେ 2022 23 ତାରିଖ ଦିନ ଏ ଅଞ୍ଚଳ ଛାଡ଼ି ଦିଲ୍ଲୀ ଅଭିମୁଖେ ଯାତ୍ରା କଲି, ତା ପରଠାରୁ ଏ ମାଟିର ସୁଗନ୍ଧ ଆଘ୍ରାଣ କରିବା ପାଇଁ ମୁଁ ଉତ୍ସୁକ ଥିଲି। ଲେକିନ ଇଏ ନୀତି ନିୟମର ବେଡ଼ି ଭିତରେ ମୁଁ ଏ ମାଟିକୁ ସ୍ପର୍ଶ କରିବା ପାଇଁ ପ୍ରଚେଷ୍ଟା ତ କରୁଥିଲି, କିନ୍ତୁ ଗୋଟେ ପ୍ରଭର ଅଛି, ଆପଣ ଜାଣନ୍ତି, ଇଚ୍ଛା ମତେ କାହୁଁ ଚଳିବ ବା ଜନ ସମାଜେ ନିଜର ନାହିଁ ନିଜ ମନ। ଯେଉଁଠି ଆପଣମାନେ ପହଞ୍ଚେଇଛନ୍ତି, ମୁଁ ନିଶ୍ଚିତ ଭାବରେ ମୋର ଜନ୍ମ ଉପରବେଡ଼ାରେ ଜନ୍ମ ହେଇଛି। ପ୍ରଥମେ ମୋର ପିତାମାତାଙ୍କୁ ମୁଁ ନମସ୍କାର କରିବି, ଶ୍ରଦ୍ଧା ସୁମନ ଅର୍ପଣ କରିବି। ମୋ ପିତାମାତା ମୋତେ ନିଶ୍ଚିତ ଭାବରେ ପାଠ ପଢ଼େଇଥିଲେ। ମୋ ପିତାମାତା ଏତେ ପାଠୁଆ ନଥିଲେ, ପାଠ ପଢ଼ି ନଥିଲେ, କିନ୍ତୁ ପାଠର ମୂଲ୍ୟକୁ ସେମାନେ ଜାଣିପାରିଥିଲେ। ସେତେବେଳର ସେଇ ସମୟର ଅସୁବିଧାକୁ ସେମାନେ ହୃଦୟଙ୍ଗମ କରୁଥିଲେ। ତେଣୁ ମୁଁ ଯେତେବେଳେ ଦୁନିଆକୁ ଆସିଲି, ସେମାନେ ଭାବିଲେ ପାଠ ପଢ଼ିବା ଦରକାର, ଝିଅ ହେଉ କି ପୁଅ ହେଉ, ଝିଅଟିଏ ଏହି ଦୁନିଆକୁ ତ ଆସିଲି। ବହୁତ ଲୋକଙ୍କର ବହୁତ କଥା ତାଙ୍କୁ ଶୁଣିବାକୁ ପଡ଼ିଥିଲା କି ଝିଅ ହୋଇ ପାଠ ପଢ଼ିବା କ'ଣ, ଇଏ ତ ବାହା ହେଇ ଶାଶୁଘରକୁ ଯିବ, ରୋଷେଇ କରିବ, ହାଣ୍ଡି କୁଣ୍ଡି ଧୋଇବ, ତୁମର ତ କିଛି ଲାଭ ହେବ ନାହିଁ। ମୋ ବାପା ସମ୍ୟକ ଶିକ୍ଷିତ ଥିଲେ ମଧ୍ୟ ଏ ଲୋକଙ୍କର କଥାକୁ କର୍ଣ୍ଣପାତ କରିନଥିଲେ। ବହୁ ଘାତ ପ୍ରତିଘାତ, ମୁଁ ଯଦି ମୋ ପାଠ ପଢ଼ାର କାହାଣୀ ଶୁଣେଇବି ଦିନ ସରିଯିବ, ମୁଁ ଆଉ କେବେ ଶୁଣେଇବି। ମୁଁ ପାଠ ତ ପଢ଼ିଲି, ଚାକିରି ବି କଲି। କଥାରେ କୁହାଯାଏ ସମୟ ବଡ଼ ବଳବାନ, ଟାଇମ୍ is ଗଡ୍। ଦୈବ ଦୌଡ଼ି ମଣିଷ ଗାଇ, ଯେଣିକି ଅଟାରେ ତେଣିକି ଯାଇ। ମୁଁ ଯେଉଁ ଅନୁଷ୍ଠାନ ଚାକିରି କରୁଥିଲି, ଆଜି ସେଇ ଅନୁଷ୍ଠାନର ଚାକିରି ପାଇଁ ଲୋକ ଲମ୍ବା ଲାଇନ୍, ଲମ୍ବା ଧାଡ଼ି ଲଗେଇଛନ୍ତି। କିନ୍ତୁ ସେଇଭଳି ଏକ ଚାକିରି, ନନ୍ ଟ୍ରାନ୍ସଫରେବୁଲ ଚାକିରି, ସେକ୍ରେଟେରିଏଟ୍ ଚାକିରି ଛାଡ଼ି ସମୟର ତାଡ଼ନାରେ ମୋତେ ଚାକିରି ଛାଡ଼ିବାକୁ ପଡ଼ିଥିଲା। ମୁଁ ତ କହିବି, ଏବଂ ପରବର୍ତ୍ତୀ ସମୟରେ 1990 ମସିହାରେ ରାଇରଙ୍ଗପୁର ଆସିବାକୁ ପଡ଼ିଥିଲା। ମୁଁ ତ କହିବି, ମୁଁ ଜନ୍ମ ହେଇଥିଲି ଉପରବାଡ଼ାରେ, କିନ୍ତୁ ପୁନର୍ଜନ୍ମ ପାଇଛି ରାଇରଙ୍ଗପୁରରେ। ମୁଁ କୌଣସି ଇଚ୍ଛା ପ୍ରକାଶ କରିନାହିଁ ଗୋଟେ ଏମିତି ଏକ ପଦକୁ ଯିବି, ଏମିତି ଏକ ମଣିଷ ହେବି, କିନ୍ତୁ ଗୋଟେ ମଣିଷ ପରି ମଣିଷ ହେବି, ଖାଦ୍ୟ, ବସ୍ତ୍ର, ବାସଗୃହର କୌଣସି ଅସୁବିଧା ନେହୁ, ସେତିକି ମୋର ଚିନ୍ତା ଥିଲା। ମୁଁ କେବେ ଭାବିନଥିଲି ମୁଁ ଗୋଟେ ଏକ ପୋଜିସନରେ ରହିବି ଏବଂ ମୋର ସ୍ୱପ୍ନରେ ବି ମୁଁ ଦେଖିନଥିଲି। କିନ୍ତୁ ସମୟ ବଡ଼ ବଳବାନ, ମୁଁ ତାକୁ ବାରମ୍ବାର କଟ୍ କରୁଛି। 90ରେ ଆସିଲି। ମୋ ପିଲାମାନେ ଯେତେବେଳେ ସ୍କୁଲକୁ ଗଲେ, ମୁଁ ଭାବିଲି କିଛି ଗୋଟେ ଏମିତି ମୁଁ କାମ କରିବି କିଛି, କାହିଁକି ମୁଁ ପାଠ ପଢ଼ିଛି ତ କିଛି ଗୋଟେ ଏମିତି କାମ କରିବି, କିଛି ଲୋକଙ୍କର କାମରେ ଲାଗିବି। ଅନରାରୀ ଭାବରେ ଶିକ୍ଷକତା କଲି ଏବଂ ଏମିତି ଏକ ସ୍କୁଲରେ, ବିଦ୍ୟାଳୟରେ ଶିକ୍ଷକତା କଲି, Shri Aurobindo Integral Education and Research Centre. Shri ଅରବିନ୍ଦଙ୍କର ଆଇଡ଼ିଓଲୋଜି, ଶ୍ରୀ ଅରବିନ୍ଦଙ୍କର ଆଦର୍ଶରେ ଅନୁପ୍ରାଣିତ ଯେଉଁ ବିଦ୍ୟାଳୟ, ସେଠିରେ ମୁଁ ଶିକ୍ଷକତା ହେଲି। ସେଠି ମୁଁ ବହୁତ ଶିକ୍ଷା ପାଇଛି, ଆଧ୍ୟାତ୍ମିକ ଶିକ୍ଷା ପାଇଛି, ସାମାଜିକ ଶିକ୍ଷା ପାଇଛି, ପିଲାମାନଙ୍କଠୁ ଶିକ୍ଷା ପାଇଛି, ଶିକ୍ଷକଙ୍କଠୁ ଶିକ୍ଷା ପାଇଛି। ବହୁତ ଏଭଳିଆ ସ୍ପିରିଚୁଆଲ ପୁସ୍ତକରୁ ଶିକ୍ଷା ପାଇଛି। କିନ୍ତୁ ବୋଧହୁଏ ସେଠି ବି ବେଶୀ ଦିନ ମୋର ରହିବାର ନଥିଲା। ମୁଁ ଆଜି ସେଇମାନଙ୍କୁ ଏ ଦୃଷ୍ଟି ମୋର, ମୁଁ ଯେତେବେଳେ ସେଇ ଦିଗକୁ ସାମ୍ନାକୁ ଅନଉଛି, ବହୁତ ଲୋକଙ୍କୁ ମୁଁ ହରେଇଛି। ସେଇ ଲୋକମାନଙ୍କୁ ମୁଁ ଅନ୍ୱେଷଣ କରୁଛି, ଯେଉଁମାନେ ହାତ ଧରିକିରି ମୋତେ ଏଇ ବାଟକୁ ଆଣିଥିଲେ। ସେଇମାନେ ଭଗବାନଙ୍କର ଏକ ନିର୍ଦ୍ଦେଶରେ ବୋଧହୁଏ ମୋ ପାଖକୁ ଆସି ମୋତେ ବାରମ୍ବାର କହୁଥିଲେ, ତୁ ଯେଉଁ ରାସ୍ତାରେ ଯାଉଛୁ ସେଟା ବୋଧେ ତୋ ପାଇଁ ନୁହଁ, ତୁ ଏଇ ରାସ୍ତାରେ ଯା। ସେମାନେ ବର୍ତ୍ତମାନ ନାହାନ୍ତି, ମୁଁ ତାଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରୁଛି। ଜଣଙ୍କର ନାଁ କହିଲେ ହୁଏତ ଭୁଲ ହେଇଯିବ। ବହୁତ ଜଣ ସେଇଭଳିଆ ଲୋକ ଥିଲେ ଯେଉଁମାନେ ଏବେ ନାହାନ୍ତି। ଏଇ କାଉନସିଲର ଭାବରେ ଏ ଲୋକମାନେ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ସହଯୋଗରେ ମୁଁ ଗୋଟେ କାଉନସିଲରଟିଏ ହେଲି। କାଉନସିଲରର କାମ କ'ଣ, କାଉନସିଲର ହେଲେ କ'ଣ କରିବାକୁ ପଡ଼େ, ମୋତେ ବିନ୍ଦୁ ବିସର୍ଗ ଜଣା ନଥିଲା। ତାପରେ ଆପଣମାନେ ମୋତେ ଭାଇସ୍ ଚେୟାରମ୍ୟାନ୍ କଲେ। ଭାଇସ୍ ଚେୟାରମ୍ୟାନ୍ କଲା ପରେ ମୋତେ ଏମିତି ଏକ ରେସ୍ପନ୍ସିବିଲିଟି ଦେଲେ, ସାନିଟେସନ ଦାୟିତ୍ୱ। ଆଜି ଯେଉଁଟା ସ୍ୱଚ୍ଛ ଭାରତ ମିଶନର ଆଜି ଯେମିତି ପୁରା ଭାରତ ବର୍ଷରେ ଇଏ ଜଣ ଜଣଙ୍କ ପାଖରେ ଇଏ ଶବ୍ଦ ଗୁଞ୍ଜୁରୁଛି, ସେତେବେଳେ ଏ ଶବ୍ଦ ନଥିଲା। କିନ୍ତୁ ସ୍ୱଚ୍ଛ ଭାରତ ବା ସାନିଟେସନର ଦାୟିତ୍ୱ ମୋତେ ଦିଆ ହେଇଥିଲା।
ମୁଁ ପାର ପର୍ଯ୍ୟନ୍ତ ତାକୁ କରିବା ପାଇଁ ଚେଷ୍ଟା କରିଥିଲି ଏବଂ ଆପଣମାନେ ପରବର୍ତ୍ତୀ ସମୟରେ ମୁଁ ତାକୁ ମଧ୍ୟ ପୂର୍ଣ୍ଣ କରିନଥିଲି, କାରଣ ସବୁ କାମ ମୋର ଅଧୁରା। ନା ଚାକିରି କଲି ଠିକରେ, ନା ମାଷ୍ଟର ହେଲି ଠିକରେ, ନା କାଉନସିଲର ହେଲି ଠିକରେ। 3 ବର୍ଷ ପରେ ଫେର ଆପଣମାନେ ମୋତେ ହାତ ଧରିକିରି ବିଧାନସଭାକୁ ପଠେଇଥିଲେ। ଆପଣମାନଙ୍କ ସହଯୋଗରେ ମୁଁ ବିଧାନସଭା ଯାଇଥିଲି। ମୁଁ ଜାଣିନଥିଲି ବିଧାନସଭାରେ କାମ କ'ଣ। ମୁଁ ବହୁତ ବାର ମୁଁ ନିଜକୁ ନିଜେ ପଚାରୁଥିଲି, ମୁଁ କ'ଣ ଏଇ କାମ ପାରିବି? ଗୋଟେ ଲେଡିଜ୍, ସେଇ ସମୟରେ ଗୋଟେ ମହିଳା, ରାଇରଙ୍ଗପୁର ଭଳି ଏକ ମହିଳା, ଯେହେତୁ ଏକ ଆଦିବାସୀ ମହିଳା, ସେତେବେଳେ ବହୁତ ଲୋକ କହୁଥିଲେ ଇଏ କ'ଣ କରିବ, ଇଏ ଗୋଟେ ଅଫିସରର ଝିଅ, ତା ଘରେ ଗୋଟେ କୁକୁର ରହିବେ, କୁକୁର ଦୌଡ଼େଇବ, କୁକୁର ଛାଡ଼ିଦେବ। କିନ୍ତୁ ମୁଁ ପ୍ରଚେଷ୍ଟା କରୁଥିଲି ସମସ୍ତଙ୍କୁ ମୋର ଯେଉଁ କର୍ତ୍ତବ୍ୟ ଅଛି ତାକୁ ଠିକ ଭାବରେ ଲିଭେଇବା ପାଇଁ। ମୁଁ ଜାଣେ ନା ଏ ଅଞ୍ଚଳ ପାଇଁ ମୁଁ କେତେ କରିଛି ନ କରିଛି, କିନ୍ତୁ ପ୍ରଚେଷ୍ଟା କରିଛି, ପ୍ରାଣପଣେ ପ୍ରଚେଷ୍ଟା କରିଛି। ଭାଇସ୍ ଚେୟାରମ୍ୟାନ ଭାବରେ ମନ୍ତ୍ରୀ କ'ଣ ହୁଏ, ମନ୍ତ୍ରୀର ବିଭାଗ କେତେ ଅଛି, ନିଶ୍ଚିତ ଭାବରେ ପାଠ ପଢ଼ୁଥିଲି। ପାଠ ପଢ଼ୁଥିଲି କେବଳ ମୁଁ ଯେ ମୋତେ ଲାଗୁଛି କି ପରୀକ୍ଷାରେ ପାସ୍ କରିବା ପାଇଁ, କିନ୍ତୁ ପଲିଟିକାଲ ଲାଇଫରେ କ'ଣ କ'ଣ କରିବାକୁ ହୁଏ, ମନ୍ତ୍ରୀ ହେଲେ କ'ଣ କ'ଣ କରିବାକୁ ହୁଏ, ମନ୍ତ୍ରୀକୁ ଆମେ ଦୂରରୁ ଦେଖୁଥିଲୁ, ମନ୍ତ୍ରୀର କାର୍ଯ୍ୟକଳାପକୁ ଠିକ ଭାବରେ ଆମେ ଜାଣିପାରୁନଥିଲୁ। ମୋତେ ଆପଣମାନଙ୍କ ସହଯୋଗରେ, ସେଇ ମହାନ ବ୍ୟକ୍ତିତ୍ୱମାନଙ୍କ ସହଯୋଗରେ ମୋତେ ମନ୍ତ୍ରୀ କରାଗଲା। ମନ୍ତ୍ରୀ ଭାବରେ ମୁଁ କ'ଣ କରିଛି ନ କରିଛି, ଆଜି ବି ନବୀନ ବାବୁ ମାନନୀୟ ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ଯେଉଁମାନେ ମନ୍ତ୍ରୀ କରିଥିଲେ ବହୁତ ଲୋକ ନାହାନ୍ତି ଭାବରେ ମୁଁ ମୋ ପ୍ରାଣପଣେ ଯେତିକି କରିବା ପାଇଁ ମୁଁ ଚେଷ୍ଟା କଲି। ପରବର୍ତ୍ତୀ ସମୟରେ ଆପଣମାନେ ବିଧାୟକ କଲେ। ବିଧାୟକ ଭାବରେ ମୁଁ ଯତ୍କିଞ୍ଚିତ ଏ ମାଟିର, ଏ ପବିତ୍ର ମାଟିର ସେବା କରିବା ପାଇଁ ଚେଷ୍ଟା କରିଥିଲି। ମୁଁ କେବଳ ବିଧାୟକ ଭାବରେ ନୁହେଁ, ଜଣେ ମା ଭାବରେ, ଜଣେ ଭଉଣୀ ଭାବରେ, ଜଣେ ଝିଅ ଭାବରେ, ବ୍ୟକ୍ତିଗତ ସମ୍ପର୍କ ମୋର ହିସାବରେ ମୁଁ ସମସ୍ତଙ୍କ ପାଖରେ ଆବାଳ ବୃଦ୍ଧ ବନିତା। ମୁଁ ପିଲା ପାଖରେ ଛୋଟ ପିଲା ପାଖରେ ଛୋଟ ପିଲା ଥିଲି, ସିନିୟର ସିଟିଜେନ ପାଖରେ ସିନିୟର ସିଟିଜେନ ହୋଇ ମୁଁ ସମସ୍ତଙ୍କୁ ଜାତି, ବର୍ଣ୍ଣ, ବର୍ଗ, ଧର୍ମ, ଦଳ ନିର୍ବିଶେଷରେ ସମସ୍ତଙ୍କୁ ଭଲ ପାଇବା ପାଇଁ ଚେଷ୍ଟା କଲି ଗୋଟେ ମଣିଷ ଭାବରେ। ମୁଁ କେତେ ଏ ମାଟି ପାଇଁ କରିଛି ନ କରିଛି, ମୁଁ କହିବି ମୋର ବୋଧେ ସେଇଥିପାଇଁ ଏତିକି ଭଲ ଭଲ କାମ ଛାଡ଼ି ମୁଁ ଏ ରାଇରଙ୍ଗପୁର ମାଟିକୁ ଆସିଛି। ମୋତେ ଲାଗେ, ମୁଁ ଭାବେ ଏ ମାଟିର ମୁଁ ବୋଧେ ଯଦି ଆମେ ପରଜନ୍ମ ଏବଂ ପୂର୍ବଜନ୍ମକୁ ଆମେ ବିଶ୍ୱାସ କରୁ, ତାହେଲେ ମୁଁ ବୋଧେ ପୂର୍ବଜନ୍ମରେ କିଛି ଋଣୀ ଥିଲି, ସେଇ ଋଣ ଶୁଝିବା ପାଇଁ କିଛି ପ୍ରଚେଷ୍ଟା ମୁଁ କରୁଛି। କେତେ ମୁଁ ସୁଝେଇ ପାରିଛି ନ କରିଛି, ମୁଁ ଯେ ଲାଗୁଛି କି ମୁଁ ଆହୁରି ବି ଋଣୀ ହେଇଯାଉଛି। କେନ୍ଦ୍ର ସରକାରର ଡାକରାରେ ମୁଁ ବହୁତ ବାର, ମୋତେ ଜଣେ କହିଲା, ଆପଣ କ'ଣ ସବୁବେଳେ ଭଲ କାମ କରୁଛନ୍ତି, ଆପଣଙ୍କ ଜୀବନରେ କ'ଣ କଣ୍ଟକ ନାହିଁ, ଆପଣଙ୍କର ଜୀବନରେ କ'ଣ ବନ୍ଧୁରତା ନାହିଁ, କିଛି ଉଠପଟ ଅଛି, ବହୁତ ଅଛି। ଏ ଖୟା ଫୟା ଜିନ୍ଦଗିରେ ବହୁତ କିଛି ଆପଣମାନେ ମୋତେ ଜାଣିଛନ୍ତି। ଯେତେବେଳେ ସୁଖ ସାଥିରେ ଆପଣମାନେ ସୁଖୀ ହେଇଛନ୍ତି ମୋ ସୁଖରେ, ମୋ ଦୁଃଖରେ ଆପଣମାନେ ଦୁଃଖୀ ହେଇଛନ୍ତି। ଯେତେବେଳେ ମୁଁ ଦୁଃଖୀ ହେଇ ଘରେ ବସିଥିଲି, ଆପଣମାନଙ୍କ ଭିତରୁ ବହୁତ ଲୋକ ଆସି ମୋତେ ହାତ ଧରିକି ବାହାରକୁ ଟାଣିଛନ୍ତି। You have to live, you have to survive, ତୁମକୁ ବଞ୍ଚିବାର ଅଛି, ଆଗକୁ ବଢ଼ିବାର ଅଛି। ମୋତେ ଏ ମାଟି ହୌସଲା ଦେଇଛି, ପ୍ରୋତ୍ସାହିତ କରିଛି, ପ୍ରେରଣା ଯୋଗେଇଛି, ଆଗକୁ ବଢ଼। ମୁଁ ପ୍ରଚେଷ୍ଟା କରିଛି, ଆଖିର ଲୁହ ପୋଛି ଆଗକୁ ଲୋକମାନଙ୍କର ସେବା କରିବା ପାଇଁ ପ୍ରଚେଷ୍ଟା କରିଛି। ଗାଁ ଗାଁ ବୁଲିଛି, ଗୋଟେ ଗାଁ ଥରେ ନୁହେଁ, ଦୁଇଥର ନୁହେଁ, ହାମଲେ ଗାଁ ସବୁ ବୁଲିଛି। ଯେତେ ପ୍ରୋବ୍ଲେମ ଅଛି ମୁଁ ତାକୁ ସଲ୍ଭ କରିବା ପାଇଁ ପ୍ରଚେଷ୍ଟା କରିଛି।
ଆପଣ ଜାଣନ୍ତି, ଗୋଟେ ପ୍ରୋବ୍ଲେମ ଯଦି ଆମେ ସଲ୍ଭ କରିବା, ଆଉ ଗୋଟେ ଆସିବ। ସେ ହେଉଛି ଅନଏଣ୍ଡିଂ ପ୍ରୋସେସ୍। ବହୁତ ଲୋକଙ୍କୁ ମୁଁ ପ୍ରଚେଷ୍ଟା କରିଛି, ପାରୁ ପର୍ଯ୍ୟନ୍ତ କରିବାକୁ ଚେଷ୍ଟା କରିଛି। ତେଣୁ ମୁଁ ଆପଣମାନଙ୍କୁ ଆଜି ଯାହା ବି ଅଛି, ଯେଉଁଠି ବି ଅଛି, ଯେମିତି ବି ଅଛି, ଆପଣମାନଙ୍କ ସାମ୍ନାରେ ଅଛି, ଆପଣଙ୍କର ପାଇଁ ଅଛି, ଆପଣଙ୍କର ଦ୍ୱାରା ଅଛି। କେତେବେଳେ କେତେବେଳେ କୁହନ୍ତି, ମ୍ୟାଡ଼ାମ, ଆପଣଙ୍କ ପାଇଁ ରାଇରଙ୍ଗପୁର ଏବଂ ମୟୂରଭଞ୍ଜ ପୁରା ଦୁନିଆ ଭରେ ନାଁ କରିଗଲା। କିନ୍ତୁ ମୁଁ କହିବି, ମୁଁ ରାଇରଙ୍ଗପୁର ପାଇଁ ମୁଁ ଆଜି ଦୁନିଆ ମୋତେ ଜାଣେ। ମୁଁ ରାଇରଙ୍ଗପୁର ମୁଁ ଯେଉଁ ପୁନର୍ଜନ୍ମ ପାଇନଥାନ୍ତି, ଆପଣମାନେ ମୋତେ ସହଯୋଗର ହାତ ବଢ଼େଇ ନଥାନ୍ତି, ଦ୍ରୌପଦୀ ମୁର୍ମୁକୁ କିଏ ପଚାରେ? କିନ୍ତୁ ମୁଁ ପ୍ରଚେଷ୍ଟା କରିଛି ଧୈର୍ଯ୍ୟର ସହିତ, ଦୁଃଖରେ ସୁଖରେ ମୋର କର୍ତ୍ତବ୍ୟକୁ ମୁଁ କରିବା ପାଇଁ ଚେଷ୍ଟା କରିଛି। କେତେ ସାଟିସ୍ଫାଏ କରିଛି, କେତେ ନାହିଁ। ଯେତେବେଳେ ମୋର କେନ୍ଦ୍ରରୁ ଡାକରା ଝାଡ଼ଖଣ୍ଡ ଯିବା ପାଇଁ ପଡ଼ିଲା, ବହୁତ ଲୋକଙ୍କର ଆଶ୍ଚର୍ଯ୍ୟ ହେଲେ, ରାଇରଙ୍ଗପୁର ମାଟିର ଗୋଟେ ଝିଅଟେ ସେଠିକୁ ଯିବ ଏଇଭଳିଆ ପଦ ପାଇକିରି। ମୁଁ ମଧ୍ୟ ଆଶ୍ଚର୍ଯ୍ୟ ହେଇଥିଲି। ମୁଁ ମଧ୍ୟ ମୁଁ MLA ହେଇଥିଲି ଠିକ୍ ଥିଲା, ମନ୍ତ୍ରୀ ଥିଲି ଠିକ୍ ଥିଲା, କାଉନସିଲର ଥିଲି ଠିକ୍ ଥିଲା, ଏ ଗୋଟେ କ'ଣ ଜାଗାକୁ ଯିବି, ଏସବୁ କାମ କ'ଣ କରାଯାଏ, ମୁଁ ବି ଜାଣିନଥିଲି। କିନ୍ତୁ ମୁଁ ପ୍ରଚେଷ୍ଟା କରିଛି। ସେଠି ମଧ୍ୟ ମୁଁ ଲୋକମାନଙ୍କର କାମ କରିବା ପାଇଁ ପ୍ରଚେଷ୍ଟା କରିଛି ଏବଂ କ'ଣ କ'ଣ କରିଛି, କ'ଣ ନ କରିଛି, ତାର ବର୍ଣ୍ଣନା କରିବାକୁ ମୁଁ ଚାହେଁନି। ଏଠି ସମସ୍ତେ ସୁଧୀମଣ୍ଡଳୀ ଏବଂ ପରବର୍ତ୍ତୀ ସମୟରେ ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା କୁହାଯାଏ, ଯେଉଁଠି ବହୁତ ଲୋକଙ୍କର ଭଗବାନ ଭଲ ପାଇବା ଥିବା, ସେଠି ଭଗବାନ ବି ଭଲ ପାଆନ୍ତି। ସେ ଲୋକକୁ, ସେ ବ୍ୟକ୍ତିକୁ ଭଗବାନ ବି ଭଲ ପାଆନ୍ତି। ମୁଁ ମୋର ପ୍ରଚେଷ୍ଟା କରିଛି, କିନ୍ତୁ ଭଲ ପାଇବା ଆପଣମାନଙ୍କର, ଆଶୀର୍ବାଦ ଆପଣମାନଙ୍କର, ଏସବୁ ଶ୍ରେୟ ଆପଣମାନଙ୍କର। ଜଣେ ଭାଇ କେତେବେଳେ ଯାଇ ମୋତେ କହିଲା, ଦିଦି, ଭଲ ହେଲା ଯେ ଆପଣ ଆସିଲେ ଯେ ଟିକେ କାମ ତ ଟିକେ ଟିକେ ହେବ, ହେଲେ ଯାହା ଟିକେ ଛୋଟ ମୋଟ କାମ ଥିଲା ଆପଣଙ୍କୁ ଆମେ ଟେଲିଫୋନ କରିଥିଲୁ ଟିକେ, ସେଟା ବି ନାଇଁ ହେଇପାରୁଛି ଆଜିକାଲି ଯେ, ସେଟାରେ ଟିକେ ଆମେ ଦୁଃଖ ଅନୁଭବ କରୁଛୁ। ମୁଁ ଏଇଠି ଗୋଟେ, ମୁଁ ତ ଠିକ ଭାବରେ ସ୍ୱର୍ଗୀୟ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କର ଗୋଟେ ଦ୍ୱିପଦ ଶବ୍ଦକୁ ଏଠି ମୁଁ କୋଟ୍ କରିବାକୁ ଚାହେଁ। ତାର ଭାବାର୍ଥ ମୁଁ ଏକ୍ଜାକ୍ଟଲି କହିପାରୁନି, କିନ୍ତୁ ତାର ଭାବାର୍ଥ ଏଇଆ ଯେ मुझे इतना ऊपर ना उठाओ भगवान कि मेरे अपनों को भी गले ना लगा सकूं। ତାର ଭାବାର୍ଥ ଏଇଆ, କିନ୍ତୁ ଆକ୍ଚୁଆଲି ଆକ୍ଷରିକ ଦୁଇ ଶବ୍ଦକୁ ମୁଁ ଆପଣଙ୍କ ପାଖରେ ରଖିପାରୁନି। ଆପଣ ନିଶ୍ଚିତ ଭାବରେ ତାକୁ ଜାଣିଛନ୍ତି। ମୁଁ ବି ଆଜି ସେଇ ଅବସ୍ଥାରେ ପଡ଼ିଯାଇଛି, କିନ୍ତୁ ମୁଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛି। ଏଇ ମାଟିର ଯେଉଁ ପୂର୍ବଜନ୍ମର ଏ ଜନ୍ମର ବହୁତ ଋଣ, ମୁଁ ଭାବିଲି ମୋର ଋଣ ତ ମଲ୍ଟିପ୍ଲାଏ ହେଇଯାଉଛି, ମୋତେ ମୁଁ ଶୁଝିବାକୁ ମୁଁ ଚେଷ୍ଟା କରୁଛି। ଆପଣମାନଙ୍କୁ ଆଜି ଯେପରି ଭାବରେ ମଧ୍ୟ ଉଚ୍ଚସ୍ୟ ସମ୍ବର୍ଦ୍ଧନା ଦେଲେ ପ୍ରତ୍ୟେକ ସ୍ଥଳରେ, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ଧନ୍ୟବାଦ ଦେବି। ସେଥିପାଇଁ ମୁଁ ମୋର ଆମର ପୁତ୍ର ତୁଲ୍ୟ ଅଭିଷେକ, ସେ ମୋ ପୁଅର ସାଙ୍ଗ, ତେଣୁ ମୁଁ ତାକୁ ବହୁତ ଭଲ ପାଏ, ବହୁତ ଆଦର କରେ। ମୋତେ ନିମନ୍ତ୍ରଣ କରିଛନ୍ତି ଆଉ ମୋତେ ସମ୍ମାନ ଦେଇଛନ୍ତି। ମୁଁ ଥରେ କହିଥିଲି ଆପଣଙ୍କୁ, ଭାଇ ବନ୍ଧୁମାନେ, ମା ଭଉଣୀମାନେ, ଆପଣମାନେ ମୋତେ ଭରସା କରିଛନ୍ତି, ମୁଁ ଜାଣେ ନା ଆପଣଙ୍କର ନାମ ନାମ ବାଲା କେତେ କରିପାରିବି, କିନ୍ତୁ ବଦନାମ କେବେ କରିବି ନାହିଁ। ଏ କଥା ମୁଁ ପୂର୍ବରୁ ଯେତେବେଳେ ମୁଁ ଆପଣଙ୍କର ମହତ୍ତା ଭବନରେ ଏ କଥା ମୁଁ କହିଥିଲି। କେତେ ନାଁ, ଏ ମାଟିର ନାଁ କେତେ ମୁଁ କମେଇ ପାରିବି ମୁଁ ଜାଣେ ନାହିଁ, କିନ୍ତୁ ଏ ମାଟିର ବଦନାମ କେବେ କରିବିନି। ଏ ମାଟି ମୋତେ ଚାଲିବା ଶିଖେଇଛି, ଏ ମାଟି ମୋତେ ଦୌଡ଼େଇବା ଶିଖିଛି, ଏ ମାଟି ମୋତେ ଉଡ଼ିବା ଶିଖିଛି। ତେଣୁ ଏ ମାଟିର ମୁଁ ଚିର ଋଣୀ। ମୁଁ ଜାଣେ ନା ଯଦି ପୁନର୍ଜନ୍ମ ହୁଏ କେତେ ଜନ୍ମ ପରେ ଏସବୁ ଏ ଋଣ ମୁଁ ଶୁଝି ପାରିବି ମୁଁ ଜାଣେ ନା। ଏଠି ବହୁତ ଇଏ ଏକ ଉପାନ୍ତ ଅଞ୍ଚଳ, ମୁଁ ଜାଣେ, ପ୍ରତ୍ୟେକ ବ୍ୟକ୍ତିଙ୍କର ଅସୁବିଧା ଜାଣେ, ପ୍ରତ୍ୟେକ ଗାଁର ଅସୁବିଧା ଜାଣେ, ଏ ସହରର ଅସୁବିଧା ଜାଣେ। ସେ ଅସୁବିଧାକୁ ମୁଁ ଦୂର କରିବା ପାଇଁ ପାରୁପର୍ଯ୍ୟ ଚେଷ୍ଟା କରିଛି, ଆଗାମୀ ଦିନରେ ମଧ୍ୟ କରିବି। ଯେଉଁ ମୁଖ୍ୟ ସମସ୍ୟା ସବୁ ରହୁଛି ତାକୁ ମୁଁ ଏଠି ଉଲ୍ଲେଖ କରିବାକୁ ଚାହୁଁନାହିଁ। ସେଥିପାଇଁ ମୁଁ ବହୁତ ପ୍ରଚେଷ୍ଟା କରିଛି। ଦୁଇ ଚାରିଟା ଆପଣଙ୍କ ସାମ୍ନାକୁ ଆସିଯିବ ବା ଆସିଯାଇଛି। ଆଗାମୀ ଦିନରେ ଆହୁରି ବି ଯେଉଁ ସମସ୍ୟା ରହିଛି ମୋ ମାଧ୍ୟମରେ ଯେତିକି ହେଇପାରିବ ମୁଁ ନିଶ୍ଚିତ ଭାବରେ କରିବି। ଏବଂ ମୁଁ ଆଉ ଥରେ କହିବାକୁ ଚାହେଁ ଯେ ଏ ମାଟିର ନାଁକୁ କେବେ ବି ମୁଁ ବଦନାମ କରିବାକୁ ଦେବି ନାହିଁ। ମୋର ନାଁ କରିବେ କି ନାହିଁ, ଏ ମାଟିର ନାଁ କିନ୍ତୁ ବଦନାମ ହେବ ନାହିଁ। ଏ ମାଟି ଛୋଟ ହଉ ପଛେ ଆଜି ବିଶ୍ୱବିଦିତ। ତେଣୁ ମୁଁ ଗୋଟେ ସଚ୍ଚିଦାନନ୍ଦଙ୍କର ରାଉତରାୟ ହାଇସ୍କୁଲରେ ଆମେ ପଢୁଥିଲୁ। ଛୋଟ ମୋର ଗାଁଟି ଭୂଗୋଳ ପଥି ପତରେ ପଛେ ନଥାଉ ତାର ନାଁଟି, ମାଟିରେ ସେଇ ସରଗ ମୋର ସେଇଠି ଅଛି ମୋ ଷଠି ଘର, ଜଳିବ ପୁଣି ସେଇଠି ଶେଷେ ମୋହରିଛି ତା ନାଁଟି। ତେଣୁ ଏ ମାଟି ପାଇଁ ମୁଁ ସାୟଦ ଜନ୍ମ, ଏ ମାଟିର ଋଣୀ, ଏ ମାଟିର ବଦାନ୍ୟ ବ୍ୟକ୍ତି, ଏ ମାଟିର ଲୋକମାନଙ୍କର ମୋ ଋଣୀ। ସେ ଋଣକୁ ସୁଝେଇବା ପାଇଁ ମୁଁ ଚେଷ୍ଟା କରୁଛି ଏବଂ ଆଗାମୀ ଦିନରେ ମଧ୍ୟ ଯେତେ ଦିନ ପର୍ଯ୍ୟନ୍ତ ମୁଁ କେଉଁ ପଦପଦବୀରେ ରହେ ୟା ନ ରହେ, ପଦପଦବୀ ଆଜି ଅଛି କାଲି ନାହିଁ, କିନ୍ତୁ ଏ ମଣିଷ ଆଉ କିଛି ଦିନ ଆପଣଙ୍କ ସହିତ ରହିବ, ଏତିକି ମୋର ବିଶ୍ୱାସ ଅଛି। ଯେତେ ଦିନ ପର୍ଯ୍ୟନ୍ତ ମୋର ଶ୍ୱାସ ଅଛି ମୁଁ ସେତେ ଦିନ ପର୍ଯ୍ୟନ୍ତ ମୋ ଦ୍ୱାରା ଯେତିକି ହେଇପାରିବ ମୁଁ ନିଶ୍ଚିତ ଭାବରେ ବ୍ୟକ୍ତିଗତ ଭାବରେ ବ୍ୟକ୍ତିର ସମସ୍ୟା ହେଉ ବା ସାମାଜିକ ସମସ୍ୟା ହେଉ ମୁଁ ପ୍ରଚେଷ୍ଟା କରିବା ପାଇଁ ଚେଷ୍ଟା କରିବି, ମୁଁ ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବି। କାମ ହେବ ନ ହେବ କିନ୍ତୁ ପ୍ରଚେଷ୍ଟା କରିବା ନିଶ୍ଚିତ ଭାବରେ ଆବଶ୍ୟକ। ତେଣୁ ମୁଁ ନିଶ୍ଚିତ ଭାବରେ ପ୍ରଚେଷ୍ଟା କରିବି। ଆଉ ବିଶେଷ କିଛି ସମୟ ନେଉନାହିଁ। ଆପଣମାନଙ୍କର ସହଯୋଗ, ଆପଣମାନଙ୍କର ଭଲ ପାଇବା ଏଭଳିଆ ରହିଥାଉ, ମୋତେ ଲାଗୁଛି ନିଶ୍ଚିତ ଭାବରେ ରହୁଥିବ। କାରଣ ଆପଣମାନଙ୍କର ସ୍ନେହ ଶ୍ରଦ୍ଧା କେବଳ ଶାରୀରିକ ଭାବରେ ନୁହେଁ, ଆତ୍ମିକ ଭାବରେ ମୋ ସହିତ ଜଡ଼ିତ। ତେଣୁ ମୋର ବିଶ୍ୱାସ ଅଛି ନିଶ୍ଚିତ ଭାବରେ ଆପଣଙ୍କର ମୋର ଏ ସ୍ୱଭାବ, ଏ ସ୍ନେହ, ଏ ଶ୍ରଦ୍ଧା ସବୁଦିନ ପାଇଁ ରହିବ। ଏତିକି କହି ପୁଣି ଥରେ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ରାଇରଙ୍ଗପୁର, ରାଇରଙ୍ଗପୁର ଏବଂ ରାଇରଙ୍ଗପୁରବାସୀ।